ପୁରୀ ଶ୍ରୀମନ୍ଦିର ଗର୍ଭଗୃହର ଅନୁଧ୍ୟାନ ପାଇଁ ଶ୍ରୀମନ୍ଦିର ପରିସରରେ ବୈଷୟିକ ଟିମ୍ ପହଞ୍ଚିଛି। ଏହି ଟିମ୍ରେ ଡାଇରେକ୍ଟର ମନ୍ୟୁମେଣ୍ଟ ମଧ୍ୟ ଅଛନ୍ତି। ଏହି ଟିମ୍ ଗର୍ଭଗୃହର ଅନୁଧ୍ୟାନ କରିବା ସହ ନାଟ୍ୟ ମଣ୍ଡପର ମଧ୍ୟ ଅନୁଧ୍ୟାନ କରିବେ। କିଛିଦିନ ତଳେ ନାଟମଣ୍ଡପର ଦୁସ୍ଥିତି ନେଇ ଓଟିଭିକୁ କହିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଗଜପତିଙ୍କ ଆଶଙ୍କା ପରେ ନାଟମଣ୍ଡପର ଅନୁଧ୍ୟାନ ନିଷ୍ପତ୍ତି ହୋଇଥିଲା।
ଗର୍ଭଗୃହ ମଧ୍ୟରେ ସେ 23 ବର୍ଷ ତଳେ ଯାହା ସବୁ କାମ ହେଇଥିଲା, ସେଗୁଡ଼ିକ ସବୁ ଚେକ୍ କରାଯିବ। ପ୍ରତିବର୍ଷ ଯେପରି କରାଯାଏ, କାନ୍ଥରେ କେତେ ପାଣି ଜମିଛି ଏବଂ ଯେଉଁ ଟ୍ରସ୍ ବସି ସ୍ପେସ୍ ଫ୍ରେମ୍ ଯେଉଁଟା ବସିଛି ସେଇଟା ଠିକ୍ଠାକ୍ ଅଛି କି ନାହିଁ, ସେଗୁଡ଼ାକ ସବୁ ଚେକ୍ କରାଯିବ। ତେବେ ଏଥର ଗୋଟେ ଅଧିକ ଜିନିଷ ଚେକ୍ କରାଯିବାର ଯୋଜନା ରହିଛି, ଯଦି ଲୋକ ମିଳିବେ, ଡାଇ ପେନିଟ୍ରେସନ୍ ଟେଷ୍ଟ।
ଠାକୁର ରଥରେ ଗୁଣ୍ଡିଚା ଘର ଗଲେ ଗର୍ଭଗୃହ ମରାମତି ମାନେ ମେଣ୍ଟେନାନ୍ସ ହୁଏ। ନାଟ ମଣ୍ଡପ ତ ଦେଖା ହେଇନି, ଦେଖିଲେ ଜଣାପଡ଼ିବ। କିନ୍ତୁ ଗର୍ଭଗୃହର ଯାହା କାମ ହେଇଥିଲା ପ୍ରତିବର୍ଷ ସେଇଟା ଅନୁଧ୍ୟାନ ହୁଏ। ଆଉ କ'ଣ କ'ଣ ତା ପାଇଁ ସଫାସଫି କରିବା, ଚେକିଂ କ'ଣ ପ୍ରିକସନ୍ ଆଉ ନିଆହେବ।